କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବେଙ୍ଗେର ଗ୍ରାମରେ ଶ୍ରୀ ଶ୍ରୀ ମହାବୀର ହନୁମାନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତରେ ଥିବା ବେଙ୍ଗେର ଗ୍ରାମରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୋଟିଏ ଛୋଟ ଗ୍ରାମ ବେଙ୍ଗେର। ଗ୍ରାମର ପୂର୍ବରେ ପାହାଡ଼, ପଶ୍ଚିମରେ ହାତୀ ନଦୀ ଏହାର ଶୋଭାକୁ ବର୍ଦ୍ଧିତ କରୁଛି। ଆଜି ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ତଥା ନିଜେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମଧ୍ୟ ଏହି ଉତ୍ସବରେ ଆସି ଯୋଗଦାନ କରିଥିଲେ। ବେଙ୍ଗେର ଗ୍ରାମବାସୀ ବୃନ୍ଦ ତଥା ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀ, ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ଯୋଶୀ ଏବଂ ତାଙ୍କର ସୁପୁତ୍ର ସଞ୍ଜୀବ କୁମାର ଯୋଶୀ ଏହାର ପରିଚାଳନା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଏହି ଦକ୍ଷିଣମୁଖୀ ଶ୍ରୀ ଶ୍ରୀ ବଜରଙ୍ଗ ବାଲିଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଦକ୍ଷିଣମୁଖୀ ଶ୍ରୀ ଶ୍ରୀ ହନୁମାନ କଳାହାଣ୍ଡିର ସର୍ବପ୍ରଥମ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କୁନି କୁନି ପୁଅ ଝିଅ, ଆବାଳ ବୃଦ୍ଧ ବନିତା ଭଜନ କୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ ଏବଂ ଉତ୍ସବକୁ ସଫଳ ମଣ୍ଡିତ କରିଥିଲେ। ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।